ତେଲ ପୁରା ପଡ଼ିଯିବ।
ତ ଫ୍ରେଣ୍ଡସ୍, ଆମର ଏବେ ଚାଲିଛି ମେହେନ୍ଦି ଲଗେଇବାର କାର୍ଯ୍ୟକ୍ରମ। କଷ୍ଟମର ଉପରେ କଷ୍ଟମର ଖାଲି ଜୁଟି ଯାଇଛନ୍ତି ମୋର। ମୁଁ କରି କରି ହାଲିଆ ହେଇଗଲିଣି, ବଟ୍ ମୋ ନିଜର ଏପର୍ଯ୍ୟନ୍ତ କରିବାର ଟାଇମ୍ ହେଉନି ମୋତେ।
ନିଜର କରିନାହିଁ ସେ କଥା।
ତ ମେହେନ୍ଦିଟା ଦେଖିକି କୁହନ୍ତୁ କେମିତି ଲାଗୁଛି ମୋ ମେହେନ୍ଦି।
ଏବଂ ତାଙ୍କୁ କମେଣ୍ଟ ବି ଦିଅନ୍ତୁ।
ଆଉ ଯଦି ଭଲ ଲାଗୁଛି, ନିହାତି ଭାବରେ ଗୋଟେ ଲାଇକ୍ ଆଉ କମେଣ୍ଟ, ସେୟାର ଆଉ ଏତେ ବି ମୁଁ ମାନେ ଫେମସ୍ ନୁହେଁ, ବାସ୍ ଭଲ ଲାଗେ କରିବା ପାଇଁ ମେହେନ୍ଦି, ସେଥିପାଇଁ କରୁଛି।
ସେୟାର କରିବେ।
ଯଦି କିଛି ଖରାପ ବି ହେଇଛି, ତାହେଲେ କ୍ଷମା କରିବେ, କାରଣ ମୁଁ ପ୍ରଫେସନାଲ୍ ନୁହେଁ। ବାସ୍ ଏମିତି ଗୋଟେ ଖୁସିରେ କରିଦିଏ। ଆଉ ଆପଣମାନେ କେମିତି କ'ଣ ସବୁ ଆଜି ଏନ୍ଜୟମେଣ୍ଟ କରୁଛନ୍ତି? କେତେ କ'ଣ ପ୍ରିପାରେସନ୍ କଲେଣି କାଲି କୁମାର ପୂର୍ଣ୍ଣିମା ପାଇଁ? ମୋତେ ନିହାତି ମୋ କମେଣ୍ଟ ମାଧ୍ୟମରେ ଜଣେଇବେ। ତ ତାଙ୍କର ପୁରା ଗୋଡ଼ରେ ରାମ୍ପି ପକେଇଲେଣି। ଇଏ ଗୋଟେ କ'ଣ ଫୁଲ, ଲତା, ଡାଳ, କ'ଣ ନାହିଁ କ'ଣ କଲେଣି। ଆଉ କିଛି ସମୟ ପରେ ତାଙ୍କ ମୁହଁରେ ମେହେନ୍ଦି ହବ। ତ ଏମିତି ହିଁ ଚାଲିଛି। ତ ଫାଇନାଲି ଆମର ମେହେନ୍ଦି କମ୍ପ୍ଲିଟ୍ ହେଇଗଲା। କହିବେ କେମିତି ଲାଗୁଛି ମେହେନ୍ଦିଟା?
ସୁପର।
ଫାଇନାଲି କମ୍ପ୍ଲିଟ୍ ଆମ ମେହେନ୍ଦି। ଆର ହାତର କୁଆଡ଼େ ହେଲା? ହଁ, ଦେଖନ୍ତୁ, ଏଇ ଟୁ ସାଇଡ୍ ମେହେନ୍ଦି ମୁଁ ନିଜେ କରିଛି। ତା ବ୍ୟାକ୍ ସାଇଡ୍।
ଆଙ୍କର ମ୍ୟାରେଜ ହବ ତ?
ଏଇ ଯୋଉ ଇଏଟା ଲଗା।
କଣଟା?
ଏଇ ଯୋଉ ଧୂପ କାଠି ହଉଥିଲା। ଏଇଠି ଏଇଠି।
ସେଟା କେତେଟା ଇଏଟା ଅଛି ନିକି? ସେଟା କେତେଟା ଇଏ ଅଛି? ଏକା ସାଙ୍ଗରେ ଲଗେଇଦେବି।
ଏଇଟା।
ହଁ।
କୋଉଠୁ ଗଛରେ ଲାଗିଥିବ, କେମିତି ହେଇକି ଥିବ।
ହଁ, ଦୀପ ଥିବ। ଟିକେ ଟିକେ ମୁରୁଜ ପକେଇଥିଲେ ଭଲ ହେଇଥାନ୍ତା। ମୁଁ ଭାବୁଛି ୟାଙ୍କର ମାନେ କିଛି ନାହିଁ, ସାଙ୍ଗେ ସାଙ୍ଗେ ଆସିକି ଟାଇମ୍ 6ଟାରେ ପୂଜା, ସୂର୍ଯ୍ୟ ଦେବତା ଆସିବେ। ମତେ କିନ୍ତୁ ହୁଳହୁଳି ଆସେନି, ପକେଇବ ହେଲା।
ଆମେ ତ ପଣ୍ଡିତ।
ନିଅ, ଦେଖ ମାଙ୍କ ସେଇ। ଦୀପଟା ବି ସେଇଠି ରଖ, ନିଅ। ଦୀପଟା ବି ସେଇଠି ରଖ।
ରହିବ କଳସଟା ଆଗରେ।
ହୁଁ, ତମେ ଟିକେ ଆଗକୁ କଲନି, ତମେ ତ ସେଇପଟେ କଲ।
କଣ?
ମାନେ କଳସଟା ଆଗକୁ ଦେଇଥାନ୍ତ, ମାଙ୍କ ପାଖରେ ହିଁ ଦେଇଥାନ୍ତ, ବୃନ୍ଦାବତୀ ମାଙ୍କ ପାଖରେ। ଘଣ୍ଟି କାଇଁ? ଘଣ୍ଟି ଆଣିଛ ତ? ଘଣ୍ଟି ବି ଆଣି। ହଁ, ହଉ, ଚଳିବ।
ଏଇ ଦୁବ ବର।
ମୁଁ ଘଣ୍ଟିଟା ନେଇକି ଆସେ।
ହୁଁ, ତଳୁ ଯା।
ନାଇଁ ନା, ମୁଁ ପାଖରେ ଅଛି ନା।
ଅଛି।
ହଁ। ହଁ, ସେ ଯେପର୍ଯ୍ୟନ୍ତ ଗୀତ ବୋଲା ନ ହଉଥିବ ତମେ ଶୋଇବନି। ଦିଅ ମତେ ଦିଅ, ମୁଁ ବୋଲୁଛି। ତାରେ ନନା ଓଷାଟି ଏଇ ଅଣାରେ ନନା ଭାର ଲମ୍ବାଇ, ଆଜି ହୋଇଥିବ ମଙ୍ଗଳବାର, ଉଷା ପୂଜିବାକୁ ଶରଧା ମୋର। ଏହି ପିଲା ମତେ ଭେଣ୍ଡିଲା, ମୋର ଫୁଲ ନେଇ ଶିରେ ମଣ୍ଡିଲା। ମାଳି ଘର ଝିଅ ଚହକ ଚାନ୍ଦି, ଖୋସା ପକାଇବ ବଉଳ କାନ୍ଦି।
ଏଇ ଖୋସାଟି ପକାଇବି ନାହିଁ, ସାତ ଭାଉଜରେ ବସିବି ନାହିଁ। ଜଳିଲୋ କଲି ନାକରେ କଲି, କାଲି ଆଣିଦେବି ସରୁ ଚକୁଳି। ସରୁ ଚକୁଳିରେ ଉପର ମହୁ, ମତେ କହୁଥିବ ବଡ଼ ଘର ବୋହୂ। ରାଜାଙ୍କ ବୋହୂ କେଡ଼େ ବିନ୍ଧାଣି, ଟେକି ଧରିଥିବ ସେ ସପଟଣା। ଦୀପ ଖୋଜୁ ଖୋଜୁ ପାହିଆ ରାତି, ଚୋର ଘେନିଗଲା କଜଳ ପାତି। ଅଲଣା କଲି ନା ବୋଲଣା କଲି, ମୁଣ୍ଡ ପୋତି ପୋତି ସ୍ନାନ କଲି। କୁଆଁର ପୁନେଇ ଜହ୍ନ ଲୋ ସଙ୍ଗାତେ, ଲିଆ ଖାଇବାକୁ ମନ କି ସଙ୍ଗାତ। ସମସ୍ତେ ପିନ୍ଧି ସମସ୍ତେ ପିନ୍ଧିଲେ ପାଟ ପତନି, ମୋତେ କଲେ ହିନି ମାନି କି ସଙ୍ଗାତ ହଳଦୀ କାଠୁଆ। ପୁଣି ଥୋଇବି, ପୁଣି ଇଏ କରିବି। ଆଉ ତାପରେ ଦିଟା। ଆଜି ଲଗାଇବ କଜଳ ସିନ୍ଦୁର, କାଲିକି ନବ ଯମ କି ସଙ୍ଗାତ। ହେ ଉଠ ଉଠ କାନୁ କେଶବ ହରି, ଗୋକୁଷ୍ଟକୁ ଯିବା ବାଛୁରୀ ଧରି। ବାଛୁରୀ ଯାକ ଯେ ଅସ୍ଥିର ହେଲେ, କ୍ଷୀର ନ ପାଇଣ ଗମ୍ଭୀର ଗଲେ। ପୁଅ ଯାକ ସବୁ ଅଗଣା ପୁରୀ, ଶୂନ୍ୟ ମଣ୍ଡଳକୁ ଡାକନ୍ତି ହରି। ଦିଥର ଏଇଥର ଏକା ସାଙ୍ଗରେ ଦବ। ଦିଟା ଫଳ ଯାଇଛି ନା, ସବୁ ଦେଖିଦେବି। ଜହ୍ନି ଫୁଲ କାକୁଡ଼ି ଫୁଲ ଠୋ ମାଗୋ ତୁଳସୀ ଦେବୀ, ଅଟୁ ଶ୍ରୀକୃଷ୍ଣ ପ୍ରାଣ ବଲ୍ଲଭୀ। ମାଗୋ ତୁଳସୀ ଦେବୀ, ପ୍ରଭାତ ଉଠିଣ ତୋ ମୁଖ ଚାହିଁଣ, ସନ୍ଧ୍ୟା କାଳେ ସନ୍ଧ୍ୟା ଦେଇ। ଓଦା ବସ୍ତ୍ର ପିନ୍ଧି ତୋ ପାଦ ସେବିଲେ ବୈକୁଣ୍ଠ ଲଭିବା ପାଇଁ। ଚାରିପାଶେ ଚାରି ତପି ବସିଛନ୍ତି, ମଧ୍ୟେ ବସେ ବସୁନ୍ଧରା। ଚାରିପାଶେ ଚାରି ଚାମର ଢାଳନ୍ତି, ରୁକ୍ମଣୀ ଲିପେ ଚଉରା। ସତ୍ୟ ଯୁଗେ ତୋର ସତ୍ୟବତୀ ନାମେ, ତ୍ରେତା ଯୁଗରେ ମାଳତୀ, ଦ୍ୱାପର ଯୁଗରେ ନାମ ଯେ ତ୍ରିପୁରା, କଳି ଯୁଗେ ବୃନ୍ଦାବତୀ। ତୁଳସୀର ମାଳ ତୁଳସୀର ଦଳ ତୁଳସୀ ଭୂଷଣ ହୋଇ, ତୁଳସୀ ମୂଳରେ ଲୟ ଲଗାଇଲେ ନୀଳଚକ୍ର ଦିଶୁଥାଇ। ମୂଳେ ତୋର ଗଙ୍ଗା, ଡାଳେ ତୋର ବିଷ୍ଣୁ, ପତ୍ରେ ଦେବତାଙ୍କ ବାସ। ତୋ ପତ୍ର ପଡ଼ିଲେ ମଣ କହଇ ଗୋଲକ ଦାସ। ମୁଣ୍ଡିଆ ମୋର ହେଲା। ହସିବନି।
ଏବେ ଭୋଗ ଦେଇଦେବି ଏଇଟା।
ଭୋଗ ଖାଲି ଥୋଇଦିଅ, ପାଣିଟା ଖାଲି।
ଗୋଟେ ଫୁଲ ଦେଲ ସେଇଠୁ।
ଦେଖାଯାଉ। ଯଦି ଦି ଜଣ ଗୀତ ନ ବୋଲିବ ମୋ ବେଳକୁ। ଏଇଟା ସେ ପିଢା।
ଫ୍ରେଣ୍ଡସ୍, ଫାଇନାଲି ଆମର ମାନେ ସକାଳର ଆଞ୍ଜୁଳି ଟେକା ସରିଗଲା। ଏବେ ୱେଟ୍ ଅଛି ସନ୍ଧ୍ୟାବେଳର ଆଞ୍ଜୁଳି ଟେକା। ସନ୍ଧ୍ୟାବେଳେ ତ ଟିକେ ବହୁତ ହି ସ୍ପେଶାଲ ହୁଏ। ସକାଳେ ଖାଲି ଆଞ୍ଜୁଳି ହିଁ ଟେକା ହୁଏ ଆଉ ନର୍ମାଲ ଏମିତି ପୂଜା, ବଟ୍ ସନ୍ଧ୍ୟାର ଟିକେ ବହୁତ ସାରା ତାର ନୀତି ନିୟମ ରୁଲ୍ ସବୁ କିଛି ଥାଏ। ତ ଦେଖିପାରୁଛନ୍ତି, ଆମ ମାକୁ ପୂଜା ସରିଲାଣି, ଖାଲି ୱେଟ୍ ଅଛି ସନ୍ଧ୍ୟାକୁ। ସନ୍ଧ୍ୟାରେ ଟିକେ ଆହୁରି ଭଲସେ ପୂଜା ହେବ। ତ ସେ ପର୍ଯ୍ୟନ୍ତ ଆପଣ ମୋ ଭିଡ଼ିଓଟାକୁ କଣ୍ଟିନ୍ୟୁ କରୁଥାନ୍ତୁ ଆଉ ଦେଖନ୍ତୁ ମୋ କୁମାର ପୂର୍ଣ୍ଣିମା ଓଷାକୁ ମୁଁ କେତେ ବଢ଼ିଆ ଭାବେ କରୁଛି। ହ୍ୟାଲୋ ଫ୍ରେଣ୍ଡସ୍, ତ ଏବେ ଟାଇମ୍ ହେଇଗଲାଣି ଆମର 5ଟା 26। ତ ଆପଣମାନେ ତ ଦେଖିଛନ୍ତି, ସକାଳର ଆଞ୍ଜୁଳି ଟେକା ପୂଜା ତ ସରିଗଲା। ଏବେ ଯେଉଁଟାକି ମେନ୍ ପୂଜା, ମେନ୍ ବେଶୀ ସାରା କାମ, ତ ଏଇନା ସନ୍ଧ୍ୟାର ଆଞ୍ଜୁଳି ଟେକାଟା ବହୁତ ଇମ୍ପୋର୍ଟାଣ୍ଟ। ତ ଏବେ ଆମର ଷ୍ଟାର୍ଟ ହେଇଯିବ ସନ୍ଧ୍ୟାର ପୂଜା ପାଇଁ। ମୁଁ ତ ପୁରା ରେଡ଼ି ହେଇଯାଇଛି। ମୋ ଶାଢ଼ୀ ଲୁକ୍ରେ କେମିତି ଦେଖାଯାଉଛି, ଆପଣମାନେ କମେଣ୍ଟ ସେକ୍ସନରେ ନିହାତି ମୋତେ ଜଣେଇବେ। ଆଉ ମା ତ ତାଙ୍କର ବସିଛନ୍ତି। ଆଉ ଏବେ ତ ପୁଣି ଆମର ଚାନ୍ଦ ତିଆରି ହେବ। ଆକ୍ଚୁଆଲି କଥାରେ ଅଛି, ଯିଏ ଯେତେ ସୁନ୍ଦର ଚାନ୍ଦ ତିଆରି କଲା, ତାକୁ ସେତେ ସୁନ୍ଦର ବର ମିଳିବ। ତ ଗଡ୍ ନୋଜ୍ କାହାକୁ କେମିତି ବର ମିଳିବ। ଆଉ ବହୁତ ମାନେ ଖୁସି ଲାଗେ ଯେମିତିକି ଏ ରୁଲ୍ସ ସବୁ, ତା ରୁଲ୍ସ ରେଗୁଲେସନ୍, ଯେମିତିକି ଚାନ୍ଦ ଚକଟା ହେବ ଆଉ ସେ ଚକଟାକୁ ଜହ୍ନଠୁ ଲୁଚେଇକି ଖାଇବ, କାରଣ ଜହ୍ନ ଯଦି ତମ ସେ ଚକଟାଟା ଦେଖିଦବ ତମେ ଖାଇବାର, ତାହେଲେ କ'ଣ ହବ? ତାହେଲେ କ'ଣ ହବ ଜାଣିନ? ଜହ୍ନ ଆସିଯିବଣି ନା? ଚାନ୍ଦ ଆସିଯିବଣି? ହଁ।
ନା।
ବର୍ଷା ପାଗ ଦେଇଛି ନା, ସେଥିପାଇଁ। ଆଦେହରେ ଖଇ ଅଛି ଚକଡ଼ିବା ପାଇଁ ଗୋଟେ ବଡ଼ ଗାଣ୍ଠି। ଆଉ ସେପଟ ଘରେ ଗୋଟେ ପ୍ୟାକେଟ୍ ଅଛି। ଆଉ କ'ଣ ନବା? ଆଉ କ'ଣ କଳସୀଟା ନେବି? ଆମର ଏବେ ସନ୍ଧ୍ୟା ପୂଜା ହବ। ଆପଣ ମୋ ସହିତ ଭିଡ଼ିଓଟାକୁ କଣ୍ଟିନ୍ୟୁ କରୁଥାନ୍ତୁ, ଦେଖିବେ ମୁଁ ସନ୍ଧ୍ୟାବେଳର ଚାନ୍ଦ ଓଷାଟା କେମିତି କରୁଛି। ସାନମା, କୁହ, ଆ ଦେହରେ ଦହି ପକେଇବି?
ହଁ, ଅଳ୍ପ ଦହି ପକା, 3-4 ଚାମଚ। କଦଳୀ ନଡ଼ିଆ ସେ ଚଉରାରେ ଭାଙ୍ଗିବ ନା।
ଏ ଫୁଲ ତ ଫୁଟିଲାନି।
ସବୁ ଖାଇ ଚକଟିବ। ନଡ଼ିଆ ଭାଙ୍ଗି ଦଉଛି, ତାକୁ କହେ କୋରିଦେ। ସେ ନଡ଼ିଆଟା ସେ ଚଉରାରେ।
ସବୁ ମତେ ପା ସେ କହିଲେ ଏକା ସାଙ୍ଗେ ଚକଟି ଦିଅ, ଏକା ସାଙ୍ଗେ ଚକଟିକି ଇଏ କରିଦିଅ। ଆଉ ଟିକେ ଚିନି ପଡ଼ିବ। ଗୁଡ଼ ପଡ଼ିବ? ସାନମା, ଗୁଡ଼ ଟିକେ ପକାଅ।
ଗୁଡ଼ ହଁ, ସେ ନଡ଼ିଆ ଚଉରାରେ।
ଏଇଟା ପୁରା ଦେଖାଯାଉଛି ତ।
ମାସ
ସାନମା, ସେ ଯୋଉ ଅଦାଟା ଟିକେ ଆଉ ଟିକେ ଛେଚି ପକାଅ, କାରଣ ତମେ ସେ ଇଏ ପାଇଁ ତାହେଲେ ଟୋଟାଲ ମିଶିଲା, ଆଉ ଟିକେ ମିଶିଲା ନା ଖଇଟା। ତ ଫ୍ରେଣ୍ଡସ୍, ଆମର ଏଠି ଏବେ ଚାନ୍ଦ ଚକଟା କାର୍ଯ୍ୟକ୍ରମ ଚାଲିଛି। ଚାନ୍ଦ ଚକଟା ହଉଛି।
ଦେଖ।
ତ ଫ୍ରେଣ୍ଡସ୍, ଆମର ଏବେ ଚାଲିଛି ଚାନ୍ଦ ଚକଟା। ଏଇନା ଚାନ୍ଦ ତିଆରି ହବ। କମ୍ପିଟିସନ ପୁରା ଲାଗିବ, କାହା ଚାନ୍ଦ ବେଶୀ ସୁନ୍ଦର। ଟିକେ ଛିଡା ହେଇଯାଉନି, ଛିଡା ହେଇକି ଉପରୁଆ କଣ।
ଆକାଶରେ ଲଗେଇବ?
ହଁ, ଆକାଶରେ ଲଗାହବ।
ଅଟା ଚକଡ଼ି ଭଳିଆ ଚକଡ଼ି ଦଉନ।
ହେଇଗଲା, ହେଲା ଟି?
ହେଇଗଲା।
ହେଲା ତ?
ତାକୁ ଦେଲେ ସେ କରୁ ତ ସେ ଗୁଣୁ ଗୁଣୁ କରି କାଟିଦେଲା।
ତାକୁ ଦେ, ତାକୁ ଦେ, ସେ ପନିକିଟା ଦଉଛି। ଏଇଟା ଟିକେ ପର୍ସ ମାରିଦେ, ପର୍ସ ମାରିଦେ।
ସେ ସେଇଟା ନୁହଁ, ସେଇଟା ନୁହଁ।
ହଁ, ସେଠି ସେଠି।
ପକେଇବେ ଏଥିରେ?
ହଁ।
ସେ ପତ୍ର କାଟିଲେ ସବୁ ଛୋଟ ଛୋଟ ହବ କରି, ଆଉ କେମିତି ବାଢ଼ିବ?
ଏଇ ପତ୍ର।
ସେ ପାଞ୍ଚଟା
କଦଳୀ ପତ୍ର, ପାଞ୍ଚଟା ପତ୍ର। ଆମର କାକୁଡ଼ି ପତ୍ର ତ ନାହିଁ, ଆ ଦେହରେ ପାଞ୍ଚଟା ନହେଲେ ସାତଟା।
ଆଉ ଜହ୍ନ କୋଉଥିରେ ତିଆରି ହବ?
ଜହ୍ନ ଗୋଟେ ବଡ ପତ୍ରରେ କରିଦେବୁ।
ବଡ ପତ୍ର ନାଇଁ, ଏଇ ଛୋଟିଆ ପତ୍ର।
ଇଏ ଏଡିକି ପତ୍ରଟେ ଦେଇଥିଲା।
ଆଉ ଅଛି, ଆଉ ପତ୍ର ଅଛି।
ଆଉ ମୁଁ କଣ କହିଲି, ମୋ ପତ୍ର ଅଛି।
ଗୋଟେ କାମ କରିବା, ଏଇ ଥାଳିରେ ଜହ୍ନ କରିଦବା।
ହଁ, ଥାଳିରେ ବି ତ।
ଥାଳିରେ ଜହ୍ନ କରିଦବା, ଏଇ ପାଞ୍ଚଟା ପତ୍ର ଏଥିରୁ
ସେଇ ଥାଳିରେ ଥୋଇ
ଛୋଟ ଛୋଟ କରିଦବ, ଏଡ଼ିକି ଏଡ଼ିକି ଗୁଡ଼ାକ ରଖିଦବ।
ପତ୍ରକୁ ଛୁରୀରେ ପିସ୍ ପିସ୍ କରି କାଟିଦବ।
ମତେ ଦେଇଦବ, ମୁଁ ଆଡ଼େ କାଟିଦେବି, ହେଲା? ତାପରେ ତାକୁ ଧୋଇ ଦେଇ କରିଦେବି। ଯୋଉ
କଣ ଏଇଟା? ତୋର ପୂଜା ସଇଲାଣି? କୋଉଠି ଗଲୁ ତୁ? ବା ସକାଳେ ଆସିବାର ଥିଲା।
କିଛି ଦେଖାଯାଉନି।
ଚାଲେ ଚାଲେ ଚାଲେ, ବନ୍ଦ ମଝିଟା।
ଚକଟିକି ଇଏ କରୁଛନ୍ତି।
ଏଇ ଚାନ୍ଦ କାଇଁ?
ବର୍ଷାରେ ଚାନ୍ଦ ନାହିଁ, ଅପେକ୍ଷା କରିକି କେତେବେଳେ। ଆମେ ବି ସେଇ ପୂଜା 7ଟା 8ଟା ବେଳେ। ଏ ଅଳ୍ପ ଚାନ୍ଦ ବି କର। ହଁ।
ଛୋଟିଆ ଜିନିଷ।
କରୁ।
ଚାନ୍ଦ ସୁନ୍ଦର ହବ।
ଯେତେ ସୁନ୍ଦର
ସେ ଆଉ ଟିକେ ବୋଦା କିଏ
କରୁ, ଯେତେ ସୁନ୍ଦର କରିବ ତା ବର ସେତେ। ଏ କଣ ଘିଅ ଢାଳିଗଲା କି ରେ?
ନା ନା, ଘିଅ ନୁହଁ, ସେ ଅସନାରେ କଣ ତା ଉପରେ ପଡିଗଲା।
ବର ନୁହେଁ ସେଥିରେ।
ଘିଅ ଦୀପ କାଇଁ?
ଭଲ ପୁଅ ପାଇବ।
ଘିଅ ଦୀପ କାଇଁ?
କାର୍ତ୍ତିକ ଭଳିଆ।
ବିକି ଆଇଲା।
ଏଇଠି ଏଇଠି ଏଇଟା ଦୀପ ଯେ, ଆଉ ଗୋଟେ ଇଏର ଦୀପ ଅଛି ସେଠି ତଳେ ଗୁଡି ଗଲୁ, ଆଣିଦବୁ ସକାଳେ।
ଦିଅ ଦିଅ।
ଲାଇଟ୍ ଧଇଲୁ।
ତୁ ଗୁନୁ କରୁଛୁ?
ହଁ।
ଏମିତି କରିବା ପାଇଁ କୁହାହେଲା ଟି ତତେ?
ଘର ଲାଇଟର ମାସେଇବା।
ସେ ଘରୁ ଗୋଟେ ଦୀପ ନହେଲେ ଏ ଘରୁ ଦୀପ ନେଇକି ସଜାଡ଼ିକି ନେଇ ଆସିବ। ଗୋଲଟୋଲିଆ କରୁଛୁ।
ମୋ ଜହ୍ନ ସୁନ୍ଦର ଦେଖାଉନାହାନ୍ତି?
ଏମିତି କରୁନା, ଆଡ଼କୁ ମୁହଁ କରୁନା। ହଁ।
ତ ଫ୍ରେଣ୍ଡସ୍, ଆମର ତ ଏବେ ଅଲରେଡ଼ି ପୂଜା ସରିଗଲାଣି। ତ ଆମେ ଚାଲିଲୁ ଏଇଟା କ'ଣ କରିବା ପାଇଁ?
ପାଣିରେ ପକେଇବା।
ଏଇଟା ପାଣିରେ ପକେଇବା ପାଇଁ ଚାଲିଲୁ।
ପାଣିରେ।
ଯାହା ବି ସବୁ ଆଞ୍ଜୁଳି ଟେକା ଜିନିଷ ପ୍ଲସ୍ ଚାନ୍ଦ, ସେ ସବୁ ପୂଜା ସରିଲା ପରେ ପାଣିରେ ହିଁ ପକାଯାଏ। ତ ସେ ସବୁକୁ ପାଣିରେ ପକେଇବା ପାଇଁ ଚାଲିଲୁ, ମୋର, ଗୁଡ଼ିର, I mean Nandita Priyadarshini and ମୋ ସାନ ମାମାଙ୍କର। ତ ଚାଲନ୍ତୁ ଦେଖିବା ସେଠି କେମିତି କ'ଣ ପକଉଛି ମୁଁ ପାଣିରେ। ସେ ପର୍ଯ୍ୟନ୍ତ ମୋ ଭିଡ଼ିଓଟାକୁ କଣ୍ଟିନ୍ୟୁ କରିଥାନ୍ତୁ। ଆସ ଯିବା, ଆସ ଆସ ଯିବା। ଯିବା, କୁଆଡ଼େ ଯାଉଛେ?
ପକେଇବାକୁ ବା ଏଇଟା।
ପୂଜା ସରିଗଲା। କେମିତି ଲାଗିଲା ଦିଦିର ଚାନ୍ଦ ଚକଟା? ଖାଇନୁ ବୋଧେ?
ଡିଜାଇନ ବି କହୁନୁ ତାକୁ ଅନେଇକି।
ଚାଲ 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 ଚାଲ। ତ ସାନ ମାମା, ମୁଁ ଆଜି କେମିତି ଦେଖାଉଛି?
ସୁପର।
କେମିତି ଦେଖାଉଛି ଆଜି?
ସୁପର ଡୁପର କ୍ୟୁଟ କ୍ୟୁପର।
ସେ ମୋ ଶାଢ଼ୀ ପିନ୍ଧିବା ଷ୍ଟାର୍ଟିଂରୁ ବହୁତ ତାରିଫ କରିସାରିଲେଣି ମୋତେ, କହୁଛନ୍ତି ପୁରା ଜେଣ୍ଟିଲ୍ ଲୁକ୍। ଫ୍ରେଣ୍ଡସ୍, ଆମେ ଫାଇନାଲି ଆସିଗଲୁ।
ଫାଳେ ଫାଳେ କରିଦବ, ସିଏ ବି ଘଷିବ ନା।
ମାନେ ନାଳ ପାଖରେ ତ ଏଇଟା ପକେଇବୁ, ତ ରୁଲ୍ ଅଛି। ଫାଇନାଲି ଆସିଗଲୁ।
ଫାଳେ ଫାଳେ କରିଦବ, ସିଏ ବି ଘଷିବ ନା।
ମାନେ ନାଳ ପାଖରେ ତ ଏଇଟା ପକେଇବୁ, ତ ରୁଲ୍ ଅଛି। ଏଇଟା କ'ଣ ଦାନ୍ତରେ ହିଁ ଘଷନ୍ତି ନା?
ଖାଅନି ବେ, ଘଷ। ଦିଦି ଖାଇଦଉଛି ତାକୁ।
ତାକୁ ଦବ, ପଛ ପଟଟା ସେ କରିବ। ଏଇପଟେ କର। ଇଏ କ'ଣ ଯେମିତି ବ୍ରସ୍ ପାଣିରେ ପକେଇଦିଅ। ଜହ୍ନି।
ଏଇ ଦେଖ, ଇଏ ଚାନ୍ଦ।
ଚାନ୍ଦକୁ ତମେ ପକେଇଦେଲ। କୋଉଠି ଚାନ୍ଦ? କିଛି ନାହିଁ ଚାନ୍ଦ।
ସେ ସେଇଠୁ ଡାଇରେକ୍ଟ ଚାନ୍ଦ ଖାଇବେ ଭୋଗ। ଚାଲ ଆସ।
ଓ, ଚାନ୍ଦ ତ ଏଠି।
ତ ଫ୍ରେଣ୍ଡସ୍, ଗାଁ ମାନଙ୍କରେ ତ ସିନା ପୋଖରୀ, ନଈ ସବୁ ଥାଏ, ସେଠି ପକାନ୍ତି, କିନ୍ତୁ ଆମର ତ ଏଇଠି ଭୁବନେଶ୍ୱରରେ ନଈ ପୋଖରୀ ଖୋଜିବା ହିଁ ମୁସ୍କିଲ ହେଇଯିବ। ତ ଆମର ଏଇଠି ଗୋଟେ ଏମିତି କେନାଲ ଟାଇପ୍ର ଅଛି, ଆମ କେନାଲରେ ହିଁ ପକେଇ ଦେଉଛୁ। ଆଉ ଦେଖନ୍ତୁ, ଚାନ୍ଦ ଆସିସାରିଲେଣି ଏଇଠି, ଦେଖନ୍ତୁ ଏଇଠି। ତ ଭଗବାନ କରନ୍ତୁ ମୋ ଓଷା ଆଜି ସବୁ ସଫଳ ହଉ। ତ ଫ୍ରେଣ୍ଡସ୍, ଫାଇନାଲି ଆମର ସରିଗଲା କୁମାର ପୂର୍ଣ୍ଣିମା ଓଷା। ଆଉ ଏବେ ଟାଇମ୍ ପ୍ରାୟ 11ଟା 7 ହେଇଗଲାଣି। ଆଉ ସନ୍ଧ୍ୟାବେଳେ ପୂଜା ସବୁ ହିଁ ସରିଗଲା। ବହୁତ ଟାୟାର୍ଡ଼ ହେଇଯାଇଛୁ, ଦିନ ଯାକ ବହୁତ ମଜା ମସ୍ତି ପ୍ଲସ୍ ଓଷା ବ୍ରତ ସବୁ କରିକି ପୁରା ଟାୟାର୍ଡ଼ ହେଇଯାଇଛୁ। ଆଉ ଇଏ ନନ୍ଦିତା ପ୍ରିୟଦର୍ଶିନୀ, ହାଇ କର। କେମିତି ଆଜି ଓଷାଟା ସେଲିବ୍ରେଟ୍ କଲ?
ଭଲ।
ଭଲ ମାନେ? ତ ଆଉ ଗୋଟେ କଥା, ଆଙ୍କର ଆଜି ବର୍ଥଡେ ବି, ତ ସମସ୍ତେ ତାଙ୍କୁ ତାଙ୍କ ବର୍ଥଡେ ପାଇଁ ୱିଶ୍ କରିଦେଇଥିବେ। ମୁଁ ତ ପୁରା ଫାଷ୍ଟ ୱିଶ୍ କରିଛି ତାଙ୍କ ବର୍ଥଡେରେ ତାଙ୍କୁ। ମୁଁ ଫାଷ୍ଟ ୱିଶ୍ କରିଛି ଠିକ୍। ତ ତାଙ୍କ ବର୍ଥଡେର ଫାଷ୍ଟ ୱିଶ୍, ତ ଆପଣମାନେ ବି କମେଣ୍ଟ ସେକ୍ସନରେ ତାଙ୍କୁ ତାଙ୍କ ବର୍ଥଡେ ୱିଶ୍ କରିବେ। ଆଉ ଆମମାନେ ଏବେ ଡିନର କରୁଛୁ। ଆମର ଡିନର କ'ଣ ଆଜି?
ଚକୁଳି ପିଠା।
କ'ଣ ଆମର ଡିନର ଆଜି?
ଚକୁଳି ପିଠା ଭଜା।
ଚକୁଳି ପିଠା ଭଜା। କାରଣ ଆମର ତ ଆଜି ଓଷା ବ୍ରତ, ଆଉ ବାହାରେ ତ କିଛି ମାନେ ଅଲଗା ଜିନିଷ ତ କିଛି ଖାଇପାରିବୁନି, ଚଟକା ମଟକା ଜିନିଷ। ତ ଚକୁଳି ଆଜି ପିଠାରେ ହିଁ କାମ ଗୋଟେ ଦିନ ହିଁ ପୁରା ଚଳିଛି, ଆଉ କିଛି ବି ଖାଇନୁ। ତ ଠିକ୍ ଅଛି, ଯଦି ଆପଣମାନଙ୍କୁ ଆଜିର ମୋର ଭିଡ଼ିଓଟା ଭଲ ଲାଗିଛି, ତ ନିହାତି ଭାବରେ ଗୋଟେ ଲାଇକ୍, ଗୋଟେ କମେଣ୍ଟ, ସେୟାର, ସବସ୍କ୍ରାଇବ୍ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ଭାବରେ ଦବାଇବେ। Thank you, bye, good night, sweet dream, take care.